କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ହାତେଇବା ପାଇଁ ଏବେ ଆଶୀଙ୍କ ସଂଖ୍ୟା ଲମ୍ବିଛି। ଚାଲିଥିବା ବେଳେ ଟିକେଟ୍ କିଏ ପାଇବ ତାକୁ ନେଇ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଚା ଖଟିରେ ଚର୍ଚ୍ଚା ହେଉଛି। ଖଟିରେ ଶୁଣିବାକୁ ମିଳିଛି ଯେ ଆସିଆ ଦଳର ଛାମୁଆ ନେତାଙ୍କଠାରେ ଲବି କରୁଛନ୍ତି। ତିନି ପ୍ରମୁଖ ଚେହେରା ଏବେ ଲବିର ସର୍ବାଗ୍ରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଟିକେଟ୍ ପାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେହିପରି ପୂର୍ବତନ ବିଧାୟକ ଥିବା କିଶୋର ତରାଇ ଚନ୍ଦ୍ରର ମଧ୍ୟ ଚାହୁଁଛନ୍ତି ଦଳ ତାଙ୍କୁ ପୁଣି ଟିକେଟ୍ ଦେଉ। ଅନ୍ୟପଟେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ମଧ୍ୟ ଚାହୁଁଛନ୍ତି ଏଠାରେ ଟିକେଟ୍ ହାତେଇବା ପାଇଁ। ଏମାନଙ୍କ ମଧ୍ୟରୁ ଜଣେ ନେତା ଯେଉଁଠାରେ ଲବି କରୁଛନ୍ତି, ତାଙ୍କୁ କହୁଛନ୍ତି ମୋର ଏଇଟା ଶେଷ ନିର୍ବାଚନ, ତେଣୁ ମୋତେ ଟିକେଟ୍ ଦିଅନ୍ତୁ। ଅନ୍ୟମାନଙ୍କୁ ନଙ୍କର ବୟସ ଅଛି, ସେମାନେ 2029 ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ହେଲେ ମୋର ବୟସ ଗଡ଼ିଯାଉଛି, ତେଣୁ ମୋତେ ଟିକେଟ୍ ଦେଇଦେଲେ ଭଲ ହୁଅନ୍ତା, ମୁଁ ମୋର ଅଧୁରା କାର୍ଯ୍ୟ ପୂରଣ କରିପାରନ୍ତି। ସେହିପରି ଆଉ ଜଣେ ନେତା କେନ୍ଦ୍ରାପଡ଼ା ବିଧାୟକ ଥିଲେ, ଏହାସହ ସେ ମଧ୍ୟ କେନ୍ଦ୍ରାପଡ଼ା ଥିଲେ, ତେଣୁ ସେ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଛିଡ଼ା ହେବା ପାଇଁ। ତେବେ ତିନି ଆସିଆଙ୍କୁ ପଚାରିବାରୁ ସମାନ ଉତ୍ତର ମିଳୁଛି, ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାହାଙ୍କୁ ମାନିନେବୁ। Bureau report, NB live TV Odia.
ବିଧାୟକ ପ୍ରାର୍ଥୀ ଆମ ଦଳରୁ ହୁଅନ୍ତୁ, ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ କିନ୍ତୁ ରହିଛି, ଏଇ କିନ୍ତୁର ଜାଗାଟାକୁ ପୂରଣ କରିବେ ଆପଣମାନେ। ଯଦି ଆସୁଛ ଆସ, କିନ୍ତୁ ଜାଗାରେ ଆପଣମାନେ ପୂରଣ କରିବେ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ କର୍ମୀ। ଏଇଥିପାଇଁ ତିନି ତିନି ଥର ଟିକଟ ମୋର କଟିଛି, ସିପ୍ରା ବାପାଙ୍କର କଟିଛି, ମୁରଲୀ ବାବୁଙ୍କର କଟିଛି, ରାଜେଶ ବାବୁଙ୍କର ମଧ୍ୟ ଆମ ସାଙ୍ଗରେ ଥିଲେ, ତାଙ୍କର ମଧ୍ୟ କଟିଛି, ସିପ୍ରା ବାପା ମଧ୍ୟ ଆଶାୟୀ ଥିଲେ। ତେଣୁ ଯେଉଁମାନେ ଏଠି ଖଟୁଛନ୍ତି, ଦଳକୁ ସଂଗଠିତ କରି ରଖିଛନ୍ତି, ତାଙ୍କ କଥା ଯଦି ବିଚାରକୁ ନିଆ ନଯାଏ, ତେଣୁ ଏ ଯେଉଁ ବାତାବରଣ ଦେଖାଯାଉଛି, ଆମେ ସମସ୍ତେ ଯେଉଁ କଥା କାଲି ଆମେ ସମସ୍ତେ କହିବା କଥା କି ଆମେ ଭୁବନେଶ୍ୱର ଯାଇପାରିବୁ ନାହିଁ। ଆମେ କର୍ମୀ, ଭୋଟ ଦେବା ଲୋକ। ଏଉଠି ମିଟିଂ ହେଉ, ଏଇଠୁ ଯୋଉ ବାର୍ତ୍ତା ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ସଭାପତିଙ୍କ ପାଖକୁ, ଏଇଠୁ ରେଜୁଲେସନ ଲେଖାଯାଉ କି ଆମ ଦଳରୁ ଯାହାକୁ ଦିଆଯିବ ଆମେ ସମସ୍ତେ ସହମତ। ଏ ଲେଖାକୁ ଆଜି ଗୋଟେ ଟିମ୍ ନେଇକି ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେଠି ସଭାପତିଙ୍କୁ ଦେଇ ଏ ବିଷୟରେ ଅବଗତ କରାଇବେ। ଆଶା ରଖୁଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କିଛି ବିଭ୍ରାଟ ହେବନି। ଆମ ଭିତରୁ ଯାହାକୁ ତାଙ୍କର ଇଚ୍ଛା ଦିଅନ୍ତୁ, ଆମେ ସମସ୍ତେ ଲାଗି ପଡ଼ି ତାଙ୍କୁ ଜିତେଇବୁ।
କିଛି ଅସୁବିଧା କରିନାହାନ୍ତି। ଆମେ ନବୀନ ପଟ୍ଟନାୟକ ଭୁଲିଯିବା? ଆମେ ନବୀନ ବାବୁ ଭୁଲିଯିବା।
କ'ଣ ନବୀନ ସରକାର କରିଛି ଏବେ ଯୋଜନା? କାହିଁକି ଆପଣ ନବୀନକୁ ଏତେ ଭଲ ପାଉଛନ୍ତି?
ଆମେ ନବୀନ ବାବୁକୁ ଆମେ ଛୋଟବେଳୁ ଆମେ ଏତେ ଭଲ ପାଇ ଆସିଛୁ।
କ'ଣ ଯୋଜନା, କ'ଣ ଏମିତି ବିକାଶ କରିଛି ଯେ ନବୀନ ସରକାରକୁ, ରାଜ୍ୟ ସରକାରକୁ ଏମିତି ଭାବୁଛନ୍ତି ନବୀନ ସରକାରକୁ?
ଆମେ ରାଜ୍ୟ ସରକାର ଭଲ ଭାବୁନୁ। ଆମ ଓଡ଼ିଶାରେ ଯେତେବେଳେ ଆମ ନବୀନ ସରକାର ଯେତେବେଳେ ଆମର କଲେ, ଛୋଟ କତିରୁ ବଡ଼ ଯାକେ, ବୁଝିଲେ କି? ପିଲା ଛୁଆ ସେମାନେ ତାଙ୍କ ଜନ୍ମ କତିରୁ ମରଣ ପର୍ଯ୍ୟନ୍ତ ପିଲାଙ୍କୁ ବଡ଼େ ଗୁଡ଼େ ଆଣିବ କେମିତି ସେ ଭଲରେ ରହିବେ, ସବୁ ରକମ ସୁବିଧା ତାଙ୍କ ପାଇଁ କରିଦେଇଛି। ସାର୍ଟ ପ୍ୟାଣ୍ଟ କତିରୁ, ଖାଇବା କତିରୁ, ପିଲାଙ୍କର ମେଡ଼ିକାଲ ଯିବା ପର୍ଯ୍ୟନ୍ତ ଗାଡ଼ି ମାଗଣା, ଔଷଧ ମାଗଣା, ସବୁ ତ ମାଗଣା ଦେଇଛି ନା। ଆଗେ ତ 2 ଦିନ ଖାଉଥିଲେ, 2 ବକ୍ତ ଖାଉଥିଲେ, ଗୋଟେ ବକ୍ତ ଉପାସ ରହିଯାଉଛି। ସବୁ ରକମ ଖାଇବ ମାଗଣା, ଗାଡ଼ିରେ ଯାଇପାରିବ। ହଁ, ମାଗଣା କଲା ଆଉ।
ଆଗକୁ ଦିଆହବ, ଆଗକୁ ଦିଆହବ।
କାହାକୁ ଚାହୁଁଛନ୍ତି ଆପଣ? କହୁଛନ୍ତି, କାହାକୁ ଚାହୁଁଛନ୍ତି ଆପଣ ଏ 2024ରେ କାହାକୁ ଆପଣ ଚାହୁଁଛନ୍ତି? କ'ଣ ନବୀନ ପଟ୍ଟନାୟକ ଯେତେବେଳେ କରିଛନ୍ତି ବିକାଶ, କ'ଣ ବିକାଶ କରିଛନ୍ତି ଆପଣ ଏସବୁ ଚାହୁଁଛନ୍ତି ଖାଲି?
ଗରିବ ଗୁରାଙ୍କୁ ଭଲ ଦେଖନ୍ତୁ, ଆମେ ଯେହେତୁ ଗରିବ ଲୋକ, ଆମକୁ ଭଲ ମେଡ଼ିକାଲ ପାଇଁ ସୁବିଧାଟା କରିଛନ୍ତି। ଏଇଟା ଆମର ତ ମେନ୍ ଜିନିଷଟା ଦରକାର, ଆଉ କ'ଣ ଦରକାର?
ଆଉ କିଛି ସୁବିଧା କରିନାହାନ୍ତି? ପିଲାଙ୍କ ପାଠ ପଢ଼ିବା ସୁବିଧା କରିନାହାନ୍ତି?
ହଁ, ସେ ପାଠ ପଢ଼ା ସୁବିଧା।
ଆଜ୍ଞା, କହିବେ କ'ଣ ଚାହୁଁଛନ୍ତି ଆପଣ? କାହାକୁ ଏ 2024ରେ ଚାହୁଁଛନ୍ତି?
ଆଜ୍ଞା, ଆମେ 2024ରେ ନବୀନ ପଟ୍ଟନାୟକ।
ଆମେ ଏଇଟା କ'ଣ ବିକାଶ କରିଛି?
ନବୀନ ପଟ୍ଟନାୟକ ଆମ ସ୍କୁଲର ଗରିବ ପିଲାମାନଙ୍କୁ ଆଉ ଖାଦ୍ୟ ସବୁକିଛି ସଫଳ କରିଛି।
ଯାହା ସୂଚନା ମିଳୁଛି, ସେଣ୍ଟରରୁ ଦେଉଛି, କିନ୍ତୁ ନବୀନ ପଟ୍ଟନାୟକ ନାଁ କରୁଛି ବୋଲି ଯାହା ସୂଚନା ମିଳୁଛି, କ'ଣ କହିବେ ଏଥିରେ?
ନାଇଁ, ଏଗୁଡ଼ାକ ସବୁ ମିଛ କଥା। ଆମ ନବୀନ ପଟ୍ଟନାୟକ ସବୁ କରୁଛନ୍ତି।
କ'ଣ କ'ଣ ସୁବିଧା ଦେଇଛି ଆପଣଙ୍କୁ?
ସ୍କୁଲରେ ଗରିବ ପିଲାମାନଙ୍କୁ ଖାଦ୍ୟ, କପଡ଼ା ଆଉ ସ୍କୁଲର ବହୁତ ଡେଭଲପ୍ ହେଇଛି। ସ୍କୁଲର ପରିବେଶ ସଫା ରହିଛି। ସବୁକିଛି ସୁବିଧା କରିଛନ୍ତି। ନବୀନ ପଟ୍ଟନାୟକ ସମୟରେ 5ଟି କାର୍ଯ୍ୟ, ବିଭିନ୍ନ ଘର ବାଡ଼ି ସବୁ କରାଯାଇଛି।
ଏଥର କାହାକୁ ଚାହୁଁଛନ୍ତି?
ଏଥରକ ଆମର ସେଇ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଲୋକସଭା ଇଲେକ୍ସନ ହଉ, ବିଧାନସଭା ଇଲେକ୍ସନ ହଉ, ସେ ଇଲେକ୍ସନରେ ଆମେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ଆଜ୍ଞା, କହିବେ ରାଜ୍ୟ ସରକାର କ'ଣ ବିକାଶ କରିଛି ଏବେ ଏତେ?
ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ, ରାଜ୍ୟ ସରକାରଙ୍କ ସମୟରେ ଯେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଇଛି, ଏମିତି କୌଣସି ସରକାର ସମୟରେ ହୋଇନଥିଲା। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଯେଉଁ ଗରିବ ଲୋକମାନେ ଯେଉଁ ପ୍ରକାର ଉପକୃତ ହେଉଛନ୍ତି, ଏ ପ୍ରକାର ଉପକୃତ ବୋଧେ ଅନ୍ୟ କୌଣସି ସରକାର ସମୟରେ ହେଇପାରୁଛନ୍ତି। ଗରିବ ଲୋକମାନେ ବର୍ତ୍ତମାନ ଯେକୌଣସି ବଡ଼ ରୋଗ ହେଉ କି ବିଭିନ୍ନ ପ୍ରକାର ଜିନିଷ ହେଉ, ଆମର ସରକାରୀ ସଂସ୍ଥା କତିରୁ ଆରମ୍ଭ କରି ପ୍ରାଇଭେଟ ସଂସ୍ଥା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ ଯାଇ ପହଞ୍ଚିଲେ ଯେତେ ପଇସା ଖର୍ଚ୍ଚ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଉଅଛି। ଆଉ କି ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତେ? ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଯେଉଁମାନେ ସେମାନେ ପାଉଛନ୍ତି, ଆଉ କିପରି ପ୍ରକାର ବେନିଫିଟ୍ ପାଇଥିଲେ ମାନେ? ତେଣୁ ନବୀନ ପଟ୍ଟନାୟକ ସମୟରେ ଯାହା ସବୁ କରାଯାଇଛି, ଯେଉଁ ପ୍ରକାର ଜିନିଷ ସ୍ୱାସ୍ଥ୍ୟ ହିସାବରେ କରାଯାଇଛି, ଆମର ସ୍ୱାସ୍ଥ୍ୟ ହିସାବରେ ମେଡ଼ିକାଲ ଗଲେ ମାତ୍ର ଗୋଟିଏ 2 ଟଙ୍କା ଟିକଟ କଲେ ମାଗଣାରେ ମେଡ଼ିସିନ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ବିନା ଶୁଳ୍କ, ବିନା ପଇସାରେ ମେଡ଼ିସିନ ଯୋଗାଇ ଦିଆଯାଉଛି। ଆଉ କ'ଣ ନଥାଇପାରେ? ଏବଂ ସେଠି ଗଲେ ଯେଉଁ ଗରିବ ଲୋକମାନେ ଯାଉଛନ୍ତି, ସେମାନଙ୍କୁ 5 ଟଙ୍କାର ଆହାର କେନ୍ଦ୍ର ଖୋଲା ହେଇଛି। ଆହାର କେନ୍ଦ୍ର ଜରିଆରେ ସେମାନେ 5 ଟଙ୍କାର ଖାଦ୍ୟ ପାଇଯାଉଛନ୍ତି। ତେଣୁ ଏହି ପ୍ରକାର ଯୋଜନା ଯେଉଁ ପ୍ରକାର ହେଇଛି, କେବଳ ବହୁତ ସୁଫଳାୟନ ହେଇଛି ଏବଂ ବର୍ତ୍ତମାନ ହେଇଛି ଏବଂ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଚାଲିଛି, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ପ୍ରକାର କରାଯାଇଛି, ପ୍ରାୟ ଏ ନବୀନ ପଟ୍ଟନାୟକ ପିରିୟଡ଼ରେ ଏ ପ୍ରକାର ଜିନିଷ ଅନ୍ୟ କୌଣସି ସରକାର ସମୟରେ ହେଇପାରିବ ନାହିଁ।
ଏଥର 2024ରେ କାହାକୁ ଚାହୁଁଛନ୍ତି?
2024ରେ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ନବୀନ ପଟ୍ଟନାୟକ ଯୁଆଡ଼େ, ଶଙ୍ଖ ଚିହ୍ନରେ ଆମେମାନେ ଭୋଟ ଦେବୁ।
ଆଜ୍ଞା, ତ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ସିଂ।
କ'ଣ କହିବେ, ରାଜ୍ୟ ସରକାର ଯେଉଁ ଏଥର ଦଳ ବଦଳିବେ ନା ଏ ସରକାର ବଦଳିବ ନା କ'ଣ ଚାହୁଁଛନ୍ତି ଆପଣ?
ଦଳ ବଦଳ ତ ସେମିତି ହେଇ ଚାଲିଛି, କେବେଠାରୁ ବି ଦଳ ବଦଳ ଚାଲିଛି, ଆଜି ବି ନୁହଁ। କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଏଠି ମାନେ ଗୋଟେ କଥା ନାହିଁ, ବିଜୁ ବାବୁଙ୍କର ମାନେ କର୍ମଭୂମି ଯେଉଁ କହୁଛନ୍ତି, ଏଇ ଜାଗାରେ ହିଁ ସବୁ ଜିନିଷ ମାନେ ରାଜନୀତିର ପେଣ୍ଠସ୍ଥଳୀ କହିଲା ଭଳିଆ ଚଳେ। କିନ୍ତୁ ଆଜି ଇଏ କଂଗ୍ରେସ ଥିଲା, ସିଏ ବିଜେଡ଼ି ଯାଉଛି, ବିଜେଡ଼ି ଥିଲା, ସେ ବିଜେପି ଯାଉଛି, ଏମିତି ସବୁ ଚାଲିଛି। କିନ୍ତୁ ଯାହା ବି ହେଲେ କେନ୍ଦ୍ରାପଡ଼ା କିଛି ପରିବର୍ତ୍ତନ ବୋଧେ ହେଇପାରେ ଜଣାପଡ଼ୁଛି, କିନ୍ତୁ ହବ ପରିବର୍ତ୍ତନ ନିଶ୍ଚିତ।
ଲୋକସଭାରେ ଯେତେବେଳେ ଗୋଟେ ବୈଜୟନ୍ତ ପଣ୍ଡା ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ଅଂଶୁମାନ ମହାନ୍ତି ଅଛି, ଆଙ୍କ ଭିତରେ କ'ଣ ଆପଣ ଚାହୁଁଛନ୍ତି କୋଉଟା?
ତାଙ୍କ ଭିତରେ ତ କଡ଼ା ଟକ୍କର ହବ।
ଯେହେତୁ ଅଂଶୁମାନ ମହାନ୍ତି ଯିଏ, ତାଙ୍କ ବାପା ଥିଲେ କେନ୍ଦ୍ରାପଡ଼ାର ଜଣେ ବଡ଼ ନେତା। ତାପରେ ବୈଜୟନ୍ତ ପଣ୍ଡା, ସିଏ ବି ଏଠି ଦୁଇ ଦୁଇଥର ଏମପି ହେଇକି ଯାଇଛନ୍ତି। ତାଙ୍କ ଅମଳରେ ବହୁତ ଭଲ ଭଲ କାମ ବି ହେଇଛି। କେନ୍ଦ୍ରାପଡ଼ା ଟ୍ରେନ୍ ଲାଇନ୍ ହେଉ କି ମେନ୍ ରୋଡ଼ ହେଉ, ଏ ତ କିଛି ନଥିଲା ନା, ତାଙ୍କର ପିରିୟଡ଼ରେ ହେଇଛି। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ବି ଦେଖାଯାଉଛି, କେନ୍ଦ୍ରାପଡ଼ା ବହୁତ ବଡ଼ ଟକ୍କର ହେବ।
ଏଥିରେ କାହାକୁ ଚାହୁଁଛନ୍ତି ଆପଣ?
ନା, ଆମେ ଚାହିଁବୁ ଯେଉଁଟା ଦେଶର ପରିବର୍ତ୍ତନ ହେଇପାରୁଛି, ଯାହା ମାଧ୍ୟମରେ ହେଇପାରିବ, ସେଇଟା ହିଁ ଆମେ ଚାହିଁବୁ।
ଗୋଟେ ହେଭି ୱେଟ୍ ନେତା ଯେତେବେଳେ ଥିଲେ ଗଣେଶ୍ୱର ବେହେରା, ସେ କାହିଁକି ଦଳ ବଦଳିଲେ? କ'ଣ ତାଙ୍କ ଇସ୍ତଫା ଦେଲେ? କ'ଣ ଅସୁବିଧା ଥିଲା?
ମାନେ ନିଜେ ତ ସିଏ ବାଇଟ୍ ଦେଇଛନ୍ତି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ମୁଁ ଯଦି କଂଗ୍ରେସରେ ରହୁଛି, ତାହେଲେ ମୁଁ ବିଧାନସଭା ମାଟି ମାରିପାରିବି। ତେଣୁକରି ସେ ତ ନିଜେ କହିଛନ୍ତି। ଆଜିକା ଡେଟ୍ ସେ ତ ବିଜେଡି ଯାଇଛନ୍ତି ଆଉ ବିଧାନସଭା ଯିବେ। ଆଉ ଆମେ ବି ଚାହୁଁଛୁ ଗଣେଶ ଭାଇ ମନ୍ତ୍ରୀ ଏଠୁ।
କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କର ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ବିଜୁ ଜନତା ଦଳର ଅଛି, ଏବେ ଥର ବଦଳିବ ନା ସେଇଭଳି ରହିବ?
ଗଣତନ୍ତ୍ର କହୁଛି ସରକାରକୁ ବଦଳାଇବା ପାଇଁ ଲୋକଙ୍କର ମାନେ ଆଟିଚ୍ୟୁଡ଼, ସେ ସରକାର ବଦଳ। କିନ୍ତୁ ଏବେ ଯେଉଁ ଗଣତନ୍ତ୍ର ବିକ୍ରି ହେଉଛି ମଦ ଆଉ ମାଂସରେ ଆଉ ଟଙ୍କା ହଜାରରେ ଗଣତନ୍ତ୍ର ଏଠି ବିକ୍ରି ଚାଲିଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ହେଭି ୱେଟ୍ ନେତା ଗଣେଶ ବେହେରା ଯେଉଁ ମିଶିଲେ, ଯେଉଁ ବିଜେଡ଼ି ମିଶିବେ ବୋଲି ସୂଚନା ମିଳୁଛି ଯାହା, ଏବଂ କେତେ ଲୋକ ସପୋର୍ଟ ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି?
ସେ ଗଣେଶ ଯେହେତୁ ଭଲ ଲୋକ, ଗଣେଶ ବାବୁ, ତାଙ୍କୁ ବହୁତ ସପୋର୍ଟ ମିଳୁଛି। ଆଉ ସେ ଯାଇଛନ୍ତି ଚାରିଥର ହେଲାଣି, ସେଥିପାଇଁ ତ ସମ୍ବିଧାନ ଥରେ ଆସିବେ, ପୁଣି ଥରେ ସମ୍ବିଧାନ ଆସିବେ, ସେ ଦଳ
କାହିଁକି ଯେ କଂଗ୍ରେସ ଥିଲେ, ଭଲ ନେତା ଥିଲେ, ପ୍ଲସ୍ ପଦବୀ ଭଲ ପଦ ଥିଲା, କାହିଁକି ଗଲେ କଂଗ୍ରେସ? କ'ଣ ଅସୁବିଧା ରହିଲା ସେଥିରେ?
କାହିଁକି ଗଲେ? ଗଣତନ୍ତ୍ର ଯେଉଁ ଅବସ୍ଥାରେ ପହଞ୍ଚିଛି, ପ୍ରଥମରୁ କହିଲି, ଗଣତନ୍ତ୍ର ବିକ୍ରି ହେଉଛି ଏଠି ମଦ ଆଉ ମାଂସ ଆଉ ହଜାରେ ଟଙ୍କା। ଲୋକମାନେ ସେ ପଇସା ଦେଇପାରୁନି, ସେଥିପାଇଁ ତାର ମାଇନସ୍ ହେଉଛି। ମାନେ ଭୋଟଟା ଠିକ୍ ହେଉଛି, ଠିକ୍ ମାନେ ସେରଟା ପୁରିବା କଥା ଗହଟ ହେଉଛି, ପୁରୁନି।
ଏଥିରେ କାହାକୁ ଚାହୁଁଛନ୍ତି ଏଥର କେନ୍ଦ୍ରାପଡ଼ା ଜିଲ୍ଲାବାସୀ?
ଯେହେତୁ କେନ୍ଦ୍ରାପଡ଼ା ପାଇଁ ସେ କେନ୍ଦ୍ରାପଡ଼ା ବହୁତ ବିଷୟରେ ଜାଣିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଦାନ ତାଙ୍କର ଅଧିକ ଅଛି ଆଉ କେନ୍ଦ୍ରାପଡ଼ାର ସମସ୍ୟା ଭିତରେ ଜଡ଼ିତ ବେଶୀ, ସେଥିପାଇଁ ଆମେ ଚାହୁଁଛୁ।
ଯେଉଁ ସାଂସଦ ଭିତରେ ଆପଣଙ୍କ ତ ଅଂଶୁମାନ ମହାନ୍ତି ଅଛି, ବୈଜୟନ୍ତ ପଣ୍ଡା ଅଛି, କ'ଣ ଆପଣ ତାଙ୍କୁ ଚାହୁଁଛନ୍ତି? କାହାକୁ ସିଲେକ୍ଟ କରିବେ?
ସାଂସଦ ତ କାହାର ବୈଜୟନ୍ତ ପଣ୍ଡା ଏଠି ଦୁଇଥର ଏମପି ହେଇଛନ୍ତି, ଏ ବିଜୁ ଜନତା ଦଳରୁ ଦୁଇ ଦୁଇ ଥର ହେଇଛନ୍ତି। କେନ୍ଦ୍ରାପଡ଼ା ପାଇଁ ବେକାର ସମସ୍ୟା ପ୍ରବଳ। ଇଏ ନୂଆ ହେଇ ଯାଇଛନ୍ତି, ତାଙ୍କ ବାପା ଥିଲେ ରାଜନ ପାଇଁ କିଛି କରିଛନ୍ତି। ଏ ନୂଆ ପିଲାଟି ଯାଇଛନ୍ତି, ଆମେ ଯେହେତୁ ଲୋକାଲ, ଆମେ ତାକୁ ଚିନ୍ତା କରୁ ଏରିଆ ଲୋକଙ୍କୁ ଦେବା ପାଇଁ।
ଭାଇ, ଟିକେ ପରିଚୟ ଦେବେ।
ବସନ୍ତ କୁମାର ମଲ୍ଲିକ, ବରିଷ୍ଠ ଜନସେବୀ, କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବରରେ ବିଗତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥିତ୍ୱ କରିଥିଲି।
କ'ଣ କହିବେ ଆପଣ? ବର୍ତ୍ତମାନ ଲୋକସଭାରେ ବିଜୁ ଜନତା ଦଳର ଗୋଟେ ଅଂଶୁମାନ ମହାନ୍ତି ଅଛି, ଭାରତୀୟ ଜନତା ପାର୍ଟିର ଆପଣଙ୍କର ବୈଜୟନ୍ତ ପଣ୍ଡା ଅଛି। ଆପଣଙ୍କର କ'ଣ ଚାହୁଁଛନ୍ତି? ଏଥରକର ଦଳ ଇଏ ଆପଣ ଓଡ଼ିଶା ସରକାର, ରାଜ୍ୟ ସରକାରଟା ଅଛି, ବଦଳିବେ ନା ସେଇ ରହିବ ସରକାର ବଦଳିବେ?
ବିକାଶମୂଳକ କାର୍ଯ୍ୟରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇ ଆଗେଇ ଚାଲିଛି, ସେଥିପାଇଁ ବିଜେଡ଼ି ସରକାର ଆଉ 5 ବର୍ଷ ଆସିଲେ ଆହୁରି ଓଡ଼ିଶା ଉନ୍ନତରୁ ଉନ୍ନତତର ହେବ ବୋଲି ଆଶା କରି ଆମେ ବିଜେଡ଼ି ସରକାରଙ୍କୁ ପୁଣି ଥରେ ନିର୍ବାଚିତ ହେବା ପାଇଁ କାମନା କରୁଛୁ।
ବର୍ତ୍ତମାନ ଯେଉଁ ଆପଣଙ୍କ ହେଭି ୱେଟ୍ ନେତା ଯେ ଗଣେଶ୍ୱର ବେହେରା କାହିଁକି କଂଗ୍ରେସରୁ ଇସ୍ତଫା ଦେଲେ? କ'ଣ ଉଦ୍ଦେଶ୍ୟ ଥିଲା?
ଚଳିତ ନିର୍ବାଚନରେ ଗଣେଶ୍ୱର ବେହେରା ଜନସାଧାରଣମାନଙ୍କର ଉପକାର ପାଇଁ ଯେଉଁ ଆପ୍ରାଣ ଉଦ୍ୟମ ରଖିଛନ୍ତି, କଂଗ୍ରେସ ଦଳରେ ଥିଲେ ତାହା ସମ୍ଭବପର ହୋଇପାରିବ ନାହିଁ ବୋଲି ସେ ଶେଷ ପର୍ଯ୍ୟାୟରେ ସେ ବିଜେଡ଼ିକୁ ଆସି ଏବଂ ପ୍ରାର୍ଥିତ୍ୱ ନେଇ ଏମଏଲଏ ହେଲେ କିମ୍ବା ମନ୍ତ୍ରୀ ହେଲେ, ଜନସାଧାରଣମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଥିଲେ, ସେଥିପାଇଁ କଂଗ୍ରେସରୁ ଆସି ବିଜେଡ଼ିରେ ସେ ଲୋକମାନଙ୍କ ସେବା କରିବା ପାଇଁ ବିଜେଡ଼ି ପ୍ରାର୍ଥିତ୍ୱ ନେବା ପାଇଁ ସ୍ଥିର କରିଛନ୍ତି।
ଗୋଟେ କଥା ହେଉଛି, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତି, ତାଙ୍କ ଭିତରେ ଲଢ଼େଇ କ'ଣ? ଯେହେତୁ ଗୋଟେ ବୈଜୟନ୍ତ ପଣ୍ଡା ଗୋଟେ ଶିଳ୍ପପତି ଅଛି, ଯେହେତୁ ଇଏ ଲୋକାଲ ଅଛି, ଆପଣ କ'ଣ କେମିତି ଲାଗିବ, ଲଢ଼େଇ ହେବ, କେଉଁଭଳି କିଏ ଆସିବ?
ଏ ଲଢ଼େଇ ଜୋରଦାର ହେବ ଏବଂ ଯେହେତୁ ପ୍ରଗତିଶୀଳ ଭାରତରେ ଓଡ଼ିଶା ସରକାରଙ୍କର ଅତୁଳନୀୟ ଅବଦାନ ଥିବାରୁ ଏଠି ଓଡ଼ିଶାରେ ଜନସାଧାରଣ, ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ ମୁହାଁଇଛନ୍ତି। ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷ ହେଲା ଭୋଟ ଦେଇ ନିର୍ବାଚିତ କରିଆସୁଛନ୍ତି, ଏହି ନିର୍ବାଚନରେ ଅଂଶୁମାନ ମହାନ୍ତି ବିପୁଳ ସଂଖ୍ୟାରେ ଜୟଲାଭ କରିବେ, ଏହା ହିଁ ଜନସାଧାରଣଙ୍କର ମତ।
ଘଡ଼ିସନ୍ଧି ମୁହୂର୍ତ୍ତ।
ପାଇଲେ ନିର୍ବାଚନ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ
ଦଳ
କେବଳ ଗଣେଶ ବାବୁ ନୁହଁ, ଗଣେଶ ବାବୁଙ୍କ ପୂର୍ବରୁ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ଯିଏ ଜିଲ୍ଲାର କଂଗ୍ରେସ ଦାୟିତ୍ୱକୁ ସମ୍ଭାଳିବା ପାଇଁ ଦାୟିତ୍ୱ ସେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଥରେ ବିଧାୟକ ହେଇଥିଲେ, ଥରେ ବିଧାୟକ ହେଇଛନ୍ତି, ହାରିଛନ୍ତି। ପରବର୍ତ୍ତୀ ପୂର୍ବତନ ନିର୍ବାଚନ ଯେତେବେଳେ ସେ ଦେଖିଲେ ତାଙ୍କର ହାରିବାର ଧାରା କ୍ରମାନ୍ୱୟରେ ଚାଲି ଚାଲି ଚାଲିବ, ଆଉ ଜିତିବାର ସମ୍ଭାବନା ନାହିଁ, ନିର୍ବାଚିତ ହେବା ପରେ ପରିସ୍ଥିତିର ଚାପର ବଶବର୍ତ୍ତୀ ହୋଇ ଦଳତ୍ୟାଗ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁମାନେ କଂଗ୍ରେସ ଦଳକୁ ଛାଡ଼ି ପରିପୃଷ୍ଟ ହେଲେ, କଂଗ୍ରେସ ଦଳ ଛାଡ଼ି ଚେୟାରମ୍ୟାନ୍ ହେଇଛନ୍ତି, ବିଧାୟକ ହେଇଛନ୍ତି, ଏମପି ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, କଂଗ୍ରେସ ଗୋଟେ ଐତିହ୍ୟ ସମ୍ପନ୍ନ ଦଳ, ମହାସମୃଦ୍ଧ ବଜାୟ ରହିବ। ଯେଉଁ କଂଗ୍ରେସ ଦଳ ଭାରତବର୍ଷରେ ଆଜି ଏଇଭଳି ଠିଆ ହେଇ କଥାବାର୍ତ୍ତା କରିବା ଅନେକ କଥା, ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଯେଉଁଟାକି ଭାରତବର୍ଷର ବିଶ୍ୱରେ କେତେ ଜଣ କଲେ ସୁଯୋଗ ଦେଇପାରିଲା ହେଲା ନାହିଁ, କାହାକୁ ହେଲା ନାହିଁ। ଏଇ ଯେଉଁ ଘଟଣା ଘଟିଯାଇଥିଲା, ଏ ଦଳର ସଭ୍ୟମାନେ ପରିପୃଷ୍ଟ ପରେ ଆହୁରି ଅଧିକ ଲାଭ ତା କଂଗ୍ରେସ ଦଳର ପଡ଼ିବ ନାହିଁ, କଂଗ୍ରେସ ଦଳ ପାଇଁ ଏଇଟା କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଦଳ ପୂର୍ବବତ୍ ଯାହା ଥିଲା ସେୟା ରହିବ। ଏଥିରେ ଯେଉଁ ଦୃଢ଼ ମନୋବଳ ନେଇ ଆଜୀବନ କଂଗ୍ରେସ କର୍ମୀ ଅଛନ୍ତି ଆମ ଭଳିଆ, ଯେଉଁମାନେ ଛାତ୍ର ଜୀବନରୁ କଂଗ୍ରେସ ରାଜନୀତି କରି ଆସି ବର୍ତ୍ତମାନ ଶେଷ ସମୟରେ ପହଞ୍ଚିଲେଣି, ସେମାନେ କଂଗ୍ରେସ ରହିବା ପାଇଁ ଦୃଢ଼ ପ୍ରତିଜ୍ଞ ରହିବେ ଏବଂ କଂଗ୍ରେସ ଦଳକୁ ଆହୁରି ମଜବୁତ କରି ତାଙ୍କର ଯେଉଁ ମନୋନୀତ ପ୍ରାର୍ଥୀ ଏଥରକ ଆସିବେ, ସେମାନଙ୍କୁ ନିର୍ବାଚିତ କରିବା ପାଇଁ ସକ୍ରିୟ ଉଦ୍ୟମ କରିବେ।
ଆଗରେ ବୈତରଣୀ ନାମକ ନିର୍ବାଚନ ନାମକ ବୈତରଣୀ କୋଉଠି ପାର ହେବ?
କିଛି ନାହିଁ, ଆପଣମାନେ ତ ସମସ୍ତେ ସାମ୍ବାଦିକମାନେ ଜାଣିଥିବେ, ବୋଧେ ଭାରତବର୍ଷର ସମସ୍ତ ଲୋକ ଜାଣିଛନ୍ତି, ମୋଦି ସରକାର ହେଲା ବେଳଠୁ ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର ନାରକୀୟ କାଣ୍ଡ ଘଟେଇ ଚାଲିଛନ୍ତି, ମୁଦ୍ରା ବିମୁଦ୍ରୀକରଣଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେତେ ରାମ ମନ୍ଦିର କଲେ, ଯେତେ ମୂର୍ତ୍ତି ତିଆରି କଲେ, ଲୋକ ଭୁଲିବେ ନାହିଁ। ମୂର୍ତ୍ତିରେ ବା ରାମ ମନ୍ଦିରରେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ଭାରତର ବିକାଶ କଥା ଚିନ୍ତା ନ କରି ଏଇ ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାକୁ ଲୋକ ଜାଣିସାରିଲେଣି। ମାଗଣା ଖିଆ ପ୍ରକୃତି ଯେଉଁ କରିଦେଇଛନ୍ତି, ଲୋକଙ୍କୁ ଅଭ୍ୟାସ କରିଦେଇଛନ୍ତି, ଭାରତବର୍ଷକୁ ଋଣ ଯନ୍ତାରେ କେତେ ପକେଇଲେ ତାକୁ ଆମେ ସାଧାରଣ ଲୋକମାନେ ଚିନ୍ତା କରିପାରୁ ଜାଣୁନାହାନ୍ତି। ଆଜି ଓଡ଼ିଶାର ଋଣ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଉପରେ ହେଲାଣି। ଆଜି 2000 ମସିହା ବେଳେ କଂଗ୍ରେସ ସରକାର ଗଲା, ବିଜେଡ଼ି ସରକାର କ୍ଷମତାକୁ ଆସିଲା, 15,000 କୋଟି ଟଙ୍କା ମାତ୍ର ଋଣ ଥିଲା। ବର୍ତ୍ତମାନ 1.5 ଲକ୍ଷ କୋଟି ଟଙ୍କା। ହିସାବ କରନ୍ତୁ, ଆଜି କାଲି ଯିଏ ଜନ୍ମ ହେବ ପରବର୍ତ୍ତୀ ତା ମୁଣ୍ଡ ଉପରେ ବର୍ତ୍ତମାନ 30,000 ଟଙ୍କା ଋଣ, ତାକୁ ସୁଝିବ କିଏ? ଏ କଥା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏ ସୁଯୋଗ ଆସିଛି, ଏ ପ୍ରକୃତି ସମୟ ଏତିକି ବେଳେ ଲୋକମାନଙ୍କୁ ଧାରଣା ଦେବା ଉଚିତ, ଲୋକମାନଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରିବା ଦରକାର ଯେ ଏଇ ଯେଉଁ ସରକାର ବିଜେଡ଼ି ଅଛି ଏବଂ ବିଜେପି ଅଛି, ଲୋକମାନଙ୍କୁ ଗୋଟେ ମରଣ ଯନ୍ତାରେ ପକାଇବା ପାଇଁ, ଭୋଟ ସହଜରେ ହାତେଇବା ପାଇଁ ଯେଉଁ ପଇସାର ଖେଳ ଚଲେଇଛନ୍ତି ସରକାର, ଦିବାଲୋକରେ ବଣ୍ଟନ କରିଛନ୍ତି, ସେ ନିଶ୍ଚିତ ଭାବରେ ସେଇମାନଙ୍କ କ୍ଷତି କରିବ, ସେମାନେ ଜାଣିନାହାନ୍ତି। ପରବର୍ତ୍ତୀ ସମୟ ନିଶ୍ଚୟ ଜାଣିବେ। କେନ୍ଦ୍ରାପଡ଼ା ନୁହଁ, କଂଗ୍ରେସ ଦଳର ନିଜ ଦଳ କଥା କହିଲେ କଂଗ୍ରେସ ଦଳ ଟିକେ ପଛରେ ପଡ଼ିଯାଏ, ଯେଉଁଥିପାଇଁ କଳାଥରକ କିଛି ପ୍ରାର୍ଥୀ ତାଙ୍କ ଟିକଟ ଫେରାଇଲେ। ସେ ଅବସ୍ଥା ଯେମିତି ନ ହଉ, ମୋର ଗୋଟେ ଅନୁରୋଧ ଆପଣମାନଙ୍କ ଜରିଆରେ, ତୁରନ୍ତ ଟିକେଟ ଘୋଷଣା କରିସାରିଲା ପରେ କଂଗ୍ରେସ ଦଳକୁ ମଜବୁତ କରି ନିର୍ବାଚନ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
Okay, thank you.